ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଚ୍ୟାନେଲରେ ଆପଣମାନେ ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଭାଗ୍ୟ ରେଖା ପ୍ରତ୍ୟେକ ଅଧ୍ୟାୟରେ ମୂଳରୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଜିର ଅଧ୍ୟାୟ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାକୁ କୁହାଯାଉଛି ମାଇଣ୍ଡ ଲାଇନ୍ ବା ବ୍ରେନ୍ ଲାଇନ୍ ବା ମାତୃରେଖା ମଧ୍ୟ କୁହାଯାଉଛି। ତେଣୁକରି ମସ୍ତିଷ୍କ ରେଖାର ପୂର୍ବରୁ ଚାରିଟି ଅଧ୍ୟାୟ ଯାଇଛି, ଏଇଟା ହେଉଛି ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ଆମେ ମସ୍ତିଷ୍କ ରେଖା କାହାକୁ କୁହାଯାଉଛି ନା, ପ୍ରଥମେ ଆମେ ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତ ପାପୁଲିରେ ଏଇଟା ହେଉଛି ହୃଦୟ ରେଖା, ତାପରେ ଏଇଟା ହେଉଛି ଜୀବନ ରେଖା, ତାପରେ ଏଇ ଯେଉଁ ରେଖା ଏଠୁ ବାହାରିଥାଏ ଜୀବନ ରେଖା ସାଙ୍ଗରେ ମିଶିକି ବାହାରିଥାଏ, ତାକୁ କୁହାଯାଏ ମସ୍ତିଷ୍କ ରେଖା। ଏଇଟା ହେଉଛି ମସ୍ତିଷ୍କ ରେଖା। କେତେକ ବ୍ୟକ୍ତିଙ୍କର ମସ୍ତିଷ୍କ ରେଖା ସ୍ୱତନ୍ତ୍ର ଅଲଗା ହେଇକି ବାହାରିଥାଏ, କେତେକ ବ୍ୟକ୍ତିଙ୍କର ଏମିତି ମିଶିକିରି ମଧ୍ୟ ଜୀବନ ରେଖାରୁ ବାହାରିଥାଏ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାରୁ ଆମେ କ'ଣ କ'ଣ ବିଷୟରେ ଜାଣିବା? ପ୍ରଥମେ ବିଷୟବସ୍ତୁ ଯେ ସାମାନ୍ୟ ଯେ ମସ୍ତିଷ୍କ ରେଖାରୁ ମଣିଷର ବିଚାରଧାରା, ସ୍ମରଣ ଶକ୍ତି, ପାଠପଢ଼ା, ତାର ମାଆଙ୍କ ବିଷୟରେ, ତାର ବୁଦ୍ଧି, ତାର ଉଦ୍ୟମ, ତାର ମନର ଚିନ୍ତାଧାରା, ପରିକଳ୍ପନା, ସବୁ ପ୍ରକାର ମାନସିକ ଚିନ୍ତା, ତାର ହୃଦୟର ଚିନ୍ତା, ସବୁ ପ୍ରକାର ଚିନ୍ତା ଶକ୍ତି ବିଷୟରେ ମସ୍ତିଷ୍କ ରେଖାରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମସ୍ତିଷ୍କ ରେଖା ପୂର୍ବରୁ ଆମର ଯେଉଁ ଅଧ୍ୟାୟ ଯାଇଥିଲା, ଇଏ ହେଉଛି ଏଇଟା ମସ୍ତିଷ୍କ ରେଖା। ପୂର୍ବରୁ ଅଧ୍ୟାୟ ଯାଇଥିଲା ଯେ ମସ୍ତିଷ୍କ ରେଖାରୁ ଯଦି କୌଣସି ରେଖା ଏଇଭଳି ଭାବରେ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ବୃହସ୍ପତିଙ୍କର ଏଇଟା କ୍ଷେତ୍ର। ବୃହସ୍ପତି କ୍ଷେତ୍ରକୁ ଯଦି କୌଣସି ମସ୍ତିଷ୍କ ରେଖାରୁ କୌଣସି ରେଖା ଏଭଳି ଉଠିଥାଏ, ତାହେଲେ ସେ ବ୍ୟକ୍ତିର ଚିନ୍ତାଧାରା ଅତି ଉଚ୍ଚମାନର ଏବଂ ନିଜର ଉଦ୍ୟମ, ନିଜର ଚେଷ୍ଟା ସବୁବେଳେ ମହାନ ମାନବିକତା ନେଇ ତାର ଚିନ୍ତା ଥାଏ। ଅତି ଉଚ୍ଚମାନର ଚିନ୍ତା, ସମସ୍ତଙ୍କୁ ସାହାଯ୍ୟ, ସହାନୁଭୂତିଶୀଳତା, ଧାର୍ମିକ ଚେତନା, ଏସବୁର ଅତି ବୃହସ୍ପତି ଯେହେତୁ ମସ୍ତିଷ୍କ ରେଖାରୁ ଏକ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି, ତାର ଅର୍ଥ ହେଉଛି ଯେ ବୃହସ୍ପତିଙ୍କର ସ୍ୱଭାବଯୁକ୍ତ ସେ ବ୍ୟକ୍ତିର ଚିନ୍ତାଧାରା ହୁଏ। ଯଦି ମସ୍ତିଷ୍କ ରେଖାରୁ ଏଭଳି ଭାବରେ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ପୂର୍ବ ଅଧ୍ୟାୟରେ ଏ ବିଷୟରେ ଆଲୋଚନା ହେଇଥିଲା। ତାପରେ ଆମେ ଆଗକୁ ଯିବା। ଯଦି ମସ୍ତିଷ୍କ ରେଖାରୁ କୌଣସି ରେଖା ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କର କ୍ଷେତ୍ର। ଯଦି ମସ୍ତିଷ୍କ ରେଖାରୁ ଶନିଙ୍କ କ୍ଷେତ୍ରକୁ ଯାଉଛି ଏମିତି ରେଖା, ତାହେଲେ ଏପରି ବ୍ୟକ୍ତିମାନଙ୍କର ଲକ୍ଷଣ ହେଉଛି ଯେ ନିଜର କୁଟିଳତା ସ୍ୱଭାବ, ଏମାନଙ୍କ ପାଖରେ ଶନି ଗ୍ରହଙ୍କର ସ୍ୱଭାବ ବେଶୀ ପରିଲକ୍ଷିତ ହୁଏ। ଏପରି ବ୍ୟକ୍ତିମାନେ ସାଧାରଣତଃ ଅଳସୁଆମୀ, ଦୀର୍ଘସୂତ୍ରୀ ଲକ୍ଷଣ, କୁଟିଳତା ଏବଂ ପରଛିଦ୍ର ଅନ୍ୱେଷଣକାରୀ, ପର ବିଷୟରେ ଆଲୋଚନାରତ, ପରଚିନ୍ତା ବେଶୀ କରନ୍ତି। ଯଦି ମସ୍ତିଷ୍କ ରେଖାରୁ କୌଣସି ରେଖା ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ଏମାନେ ଆଳସ୍ୟତା, ଦୀର୍ଘସୂତ୍ରୀ ଲକ୍ଷଣ ଏବଂ ସବୁବେଳେ ପରଚିନ୍ତା, ପରଛିଦ୍ର ଅନ୍ୱେଷଣ, ନିଜର କଥାକୁ ଗୋପନ ରଖନ୍ତି, ନିଜର ମନରେ କୁଟିଳତା ଭରିଥାଏ, ନିଜର ମନ କଥା କାହା ଆଗରେ ପ୍ରକାଶ କରନ୍ତିନି ଏବଂ ଅନ୍ୟମାନଙ୍କର କାହାର କ'ଣ ହେଲା, କାହାର କ'ଣ ନହେଲା, କାହା ଅନ୍ୟମାନଙ୍କ କଥା ବିଷୟରେ ଇଏଙ୍କର ମୁଣ୍ଡ ବେଶୀ ଚିନ୍ତା ଥାଏ। ଯଦି ମସ୍ତିଷ୍କ ରେଖାରୁ ଶନିଙ୍କ କ୍ଷେତ୍ରକୁ କୌଣସି ରେଖା ଯାଇଥାଏ।
ତାପରେ ଆମେ ମସ୍ତିଷ୍କ ରେଖାରୁ କୌଣସି ରେଖା ଦେଖନ୍ତୁ, ମସ୍ତିଷ୍କ ରେଖାରୁ କୌଣସି ରେଖା ଏଇଭଳି ଭାବରେ ରବିଙ୍କର କ୍ଷେତ୍ରକୁ ଯାଉଛି। ଇଏ ହେଉଛି ଅନାମିକା ଆଙ୍ଗୁଳି ଏବଂ ଏଇଟା ହେଉଛି ରବିଙ୍କର କ୍ଷେତ୍ର। ମସ୍ତିଷ୍କ ରେଖାରୁ ଯଦି ରବିଙ୍କର କ୍ଷେତ୍ରକୁ ଯାଉଛି, ତାହେଲେ ଏପରି ବ୍ୟକ୍ତିଙ୍କର ସାହିତ୍ୟ, କଳା ଏବଂ କଳା କୌଶଳ, ନୃତ୍ୟ, ଗୀତ, ସଙ୍ଗୀତ, କଳା, ଶାରୀରିକ ଦୌଡ଼, କସରତ, ବିଭିନ୍ନ ପ୍ରକାର କଳାତ୍ମକ ଯାହା ଶାରୀରିକ ନିଜର ଗୁଣ ଅଛି, ତାକୁ ନେଇ ସେ ନିଜେ କେମିତି ପ୍ରତିଷ୍ଠା ପାଇବେ, କେମିତି ଯଶ ଖ୍ୟାତି ଅର୍ଜନ କରିବେ, ସେଥିପାଇଁ ଚିନ୍ତିତ ରୁହନ୍ତି। ଯଦି ଏଇଭଳି ମସ୍ତିଷ୍କ ରେଖାରୁ ରବିଙ୍କର କ୍ଷେତ୍ରକୁ କୌଣସି ରେଖା କୌଣସି ଯାଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ରବି ପ୍ରଧାନ ବ୍ୟକ୍ତିମାନଙ୍କ ସହିତ ତାଙ୍କର ମିତ୍ରତା ହୁଏ। ରବି ପ୍ରଧାନ ବ୍ୟକ୍ତି ଯେଉଁମାନେ ବଡ଼ ବଡ଼ ଉଚ୍ଚ ପଦପଦବୀ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବଡ଼ ବଡ଼ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କ ସହିତ ତାଙ୍କର ସଦ୍ଭାବନା ମଧ୍ୟ ଥାଏ ଏବଂ ସେ ନିଜର କଳା କୌଶଳ, ସାହିତ୍ୟ, କ୍ରୀଡ଼ା ଯେତେ ପ୍ରକାର ନିଜର ଗୁଣ ଅଛି ତାର ବିକାଶ କିଭଳି ହେବ ଏବଂ ସେ କିଭଳି ପ୍ରତିଷ୍ଠା ପାଇବେ, କିଭଳି ନାମ ଯଶ ଖ୍ୟାତି ଅର୍ଜନ କରିବେ ଏବଂ ପୁରସ୍କାର ପାଇବେ, ସେ ପାଇଁ ଏମାନେ ଏପରି ବ୍ୟକ୍ତିମାନେ ଚିନ୍ତିତ ରୁହନ୍ତି ଏବଂ ତାଙ୍କୁ ମଧ୍ୟ ସଫଳତା ଅପେକ୍ଷା କରିଥାଏ। ଯଦି ଏଇଭଳି ଭାବରେ ମସ୍ତିଷ୍କ ରେଖାରୁ କୌଣସି ରେଖା ରବିଙ୍କର କ୍ଷେତ୍ରକୁ ଯାଉଛି, ତାହେଲେ ତାଙ୍କ ପାଖରେ ଥିବା କଳା ବା ନିଜର ଗୁଣ ଦକ୍ଷତା ଯାହା କଳାତ୍ମକ ଦିଗରେ ତାଙ୍କର ଅଛି ଆଗ୍ରହ, ସେଥିରେ ସେ ପୁରସ୍କାର ପାଇବେ ଏବଂ ତାଙ୍କର ନେମ୍ ଫେମ୍, ଯଶ ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା ଏଗୁଡ଼ିକ ପ୍ରାପ୍ତି ଯୋଗ ଆଗକୁ ଭବିଷ୍ୟତରେ ଅଛି ବୋଲି ଜାଣନ୍ତୁ। ତାପରେ ଆମେ ଦେଖିବା ବୁଧ ରେଖା ବିଷୟରେ। ମସ୍ତିଷ୍କ ରେଖାରୁ ଯଦି କୌଣସି ରେଖା ବୁଧଙ୍କର କ୍ଷେତ୍ରକୁ ଯାଇଥାଏ, ଇଏ ହେଉଛି କନିଷ୍ଠ ଅଙ୍ଗୁଳି, ବୁଧଙ୍କର କ୍ଷେତ୍ର ହେଉଛି ଏତକ ହୃଦୟ ରେଖା ମଧ୍ୟରେ ଯେଉଁ ବୁଧଙ୍କ କ୍ଷେତ୍ରକୁ ଯଦି ମସ୍ତିଷ୍କ ରେଖାରୁ କୌଣସି ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଛି, ତାହେଲେ ଏମାନେ ବୁଧ ପ୍ରଧାନ ବ୍ୟକ୍ତିମାନଙ୍କ ସହିତ ସଦ୍ଭାବନା ଥାଏ। ଏମାନଙ୍କ ପାଖରେ ବୁଧ ପ୍ରଧାନ ବ୍ୟକ୍ତିମାନଙ୍କର ଗୁଣ ଯାହା, ଏମାନଙ୍କ ପାଖରେ ସେଇ ଗୁଣ ଥାଏ। ବୁଧ ପ୍ରଧାନ ବ୍ୟକ୍ତି ଯେଉଁମାନେ ଓକିଲ, ପଣ୍ଡିତ, ବ୍ୟବସାୟ କରନ୍ତି, ବ୍ୟବସାୟିକ ଗୋଷ୍ଠୀ, ସେମାନଙ୍କ ସାଙ୍ଗରେ ଏମାନଙ୍କର ସଦ୍ଭାବନା ଏବଂ ଏମାନେ ବ୍ୟବସାୟିକ ଚିନ୍ତାଧାରା ପ୍ରଚୁର ଏମାନଙ୍କ ପାଖରେ ଥାଏ। ଯଦି ମସ୍ତିଷ୍କ ରେଖାରୁ ବୁଧ କ୍ଷେତ୍ରକୁ ଯାଇଛି କୌଣସି ରେଖା, ଏମାନେ ସହଜରେ ପ୍ରତ୍ୟେକ ବ୍ୟବସାୟ କରିବା ପାଇଁ ଏମାନଙ୍କ ପାଖରେ ପଟୁତା ଥାଏ ଏବଂ ବ୍ୟବସାୟ କରିବା ଏମାନଙ୍କର ଦକ୍ଷତା ଥାଏ। ପ୍ରତ୍ୟେକ ବ୍ୟବସାୟ କରିବା ପୂର୍ବରୁ ଇଏ ହିସାବ କରି ନିଅନ୍ତି, ଏ ବ୍ୟବସାୟରେ କେତେ ଲାଭ, କେତେ କ୍ଷତି, ଏ ବ୍ୟବସାୟ କେତେ ଟଙ୍କା ଖର୍ଚ୍ଚ ହେବ, ସବୁ ପ୍ରକାର ଗଣନା ବ୍ୟବସାୟ କରିବା ପାଇଁ ଏମାନଙ୍କର ଆଗ୍ରହ ପ୍ରଚୁର ଥାଏ, ଏମାନଙ୍କର ଦକ୍ଷତା ଥାଏ ବ୍ୟବସାୟ କରିବା ପାଇଁ। ଏମାନେ ବ୍ୟବସାୟ କରି ମଧ୍ୟ ସଫଳତା ପାଆନ୍ତି। ବ୍ୟବସାୟିକ ଗୋଷ୍ଠୀ ସହିତ ଏମାନଙ୍କର ମିତ୍ରତା ହୁଏ। ଯଦି ମସ୍ତିଷ୍କ ରେଖାରୁ ବୁଧଙ୍କ ପର୍ବତକୁ କୌଣସି ରେଖା ଯାଇଛି। ତାପରେ ଆମେ ଦେଖିବା ଯେ ଯଦି କୌଣସି ବ୍ୟକ୍ତିର ହାତରେ ମସ୍ତିଷ୍କ ରେଖାରୁ ଏମିତି ଉର୍ଦ୍ଧ୍ୱଗାମୀ ରେଖା ଅନେକ ପ୍ରକାର ଦେଖାଯାଏ, ମସ୍ତିଷ୍କ ରେଖାରୁ ଉର୍ଦ୍ଧ୍ୱଗାମୀ ରେଖା ଯଦି ବହୁତ ଦେଖାଯାଉଛି, ତାହେଲେ ଏମାନଙ୍କ ଚିନ୍ତାଧାରା ସବୁବେଳେ ଏମାନେ ନିଜର ଚେଷ୍ଟା, ନିଜର ଉଦ୍ୟମ ସବୁବେଳେ ଜାରି ରଖନ୍ତି ଏବଂ ଜୀବନରେ ଅନେକ ଥର ଘାତ ପ୍ରତିଘାତ ଏମାନଙ୍କର ଆସେ। ଯେତୋଟି ରେଖା ଦେଖାଯାଉଛି ସେତିକି ଥର ଜୀବନରେ ଘାତ ପ୍ରତିଘାତ ଆସେ। ବିଭିନ୍ନ ପ୍ରକାର ସମସ୍ୟା ଆସିକି ସଫଳତା ପୂର୍ବରୁ ଆସିକି ସମସ୍ୟା ଆସିକି ପହଞ୍ଚେ। ଯଦି ଏଇଭଳି ଛୋଟ ଛୋଟ ସାମାନ୍ୟ ରେଖା ଦେଖାଯାଉଛି, ତାହେଲେ ଏମାନେ ଏ ପ୍ରତିବନ୍ଧକ ଏଡ଼େଇ ନିଜର କାର୍ଯ୍ୟରେ ଏକାଗ୍ରତା ବା ସଫଳତା ପାଆନ୍ତି।
ଯେବେ ମସ୍ତିଷ୍କ ରେଖା ଏଇଭଳି ଭାବରେ ପୂର୍ଣ୍ଣାଙ୍ଗ ଭାବରେ ଶେଷ ପର୍ଯ୍ୟନ୍ତ ଯାଇଛି, ତାହେଲେ ଜାଣନ୍ତୁ ଯେ ଇଏ ପୂର୍ଣ୍ଣ ସଫଳତା ପାଆନ୍ତି। କିନ୍ତୁ ଜୀବନରେ ବାରମ୍ବାର ବିପଦ ଆସେ ବା ସାମାନ୍ୟ ବିଭିନ୍ନ ପ୍ରକାର ଦୁଃଖ, ସମସ୍ୟା, ଯନ୍ତ୍ରଣା ଏସବୁ ଦେଇ ଅତିକ୍ରମ କରି ଇଏ ପୂର୍ଣ୍ଣ ସଫଳତା ପାଆନ୍ତି। ମସ୍ତିଷ୍କ ରେଖାରୁ କୌଣସି ଏକ ନିମ୍ନଗାମୀ ରେଖା ସ୍ୱତନ୍ତ୍ର ଅଲଗା ହେଇକି ତଳକୁ ଆସିଛି, ସାମାନ୍ୟ ଏଠି କ୍ରସ୍ କରିଛି। ଯଦି ଏଇଭଳି ଭାବରେ ମସ୍ତିଷ୍କ ରେଖାରୁ କୌଣସି ନିମ୍ନଗାମୀ ରେଖା ନିମ୍ନକୁ ଆସିଛି, ତାହେଲେ ଏପରି ବ୍ୟକ୍ତି ଏଇ ବୟସରେ, ଏଇ 40 ବର୍ଷ ଏଇଟା ବୟସ ହେବ, 40 ବର୍ଷ ବୟସରେ ଅନ୍ୟର ମନ ଦ୍ୱାରା ପ୍ରଭାବିତ ହେଇ ଭୁଲ ପଦକ୍ଷେପ ନେଇ ପଶ୍ଚାତାପ କରନ୍ତି। ଯଦି ଏପରି ବ୍ୟକ୍ତି ଅନ୍ୟର ଭୁଲ ପରାମର୍ଶ ଦ୍ୱାରା ନିଜେ ଦୁଃଖିତ ହୁଅନ୍ତି ଏବଂ ଚକିତ ହୁଅନ୍ତି ଯେ ତାଙ୍କ ଜୀବନରେ ଅନ୍ୟର ଭୁଲ ପରାମର୍ଶ ଯୋଗୁଁ ନିଜେ ଦୁଃଖରେ ପଡ଼ିଛନ୍ତି ବା ନିଜେ ଧୋକା ଖାଇଛନ୍ତି ମାନସିକ ସ୍ତରରେ। ଯଦି ଏଭଳି ମସ୍ତିଷ୍କ ରେଖାରୁ କୌଣସି ନିମ୍ନଗାମୀ ଶାଖା ରେଖା ତଳକୁ ଆସେ, ଏପରି ବ୍ୟକ୍ତିମାନଙ୍କର ଯଦି ହାତରେ ଏଭଳି ଭାବରେ ରେଖା ରହିଛି, ମସ୍ତିଷ୍କ ରେଖାରୁ ନିମ୍ନଗାମୀ ରେଖା ରହିଛି ତଳକୁ, ତାହେଲେ ସେପରି ବ୍ୟକ୍ତିମାନେ କେବେ ବି ଅନ୍ୟର ଭୁଲ ପରାମର୍ଶ ଗ୍ରହଣ କରିବା ଠିକ୍ ନୁହେଁ। ଏମାନେ ସେଇଭଳି ଭୁଲ ପରାମର୍ଶ ଦେଉଥିବା ବ୍ୟକ୍ତିମାନଙ୍କ ଠାରୁ ସତତ ଦୂରେଇ ଯିବା ଅତି ଉତ୍ତମ। ତାପରେ ଆମେ ଦେଖିବା ମୂଳ କଥା ହେଉଛି, ଦେଖନ୍ତୁ ଏଇଟା ହେଉଛି ମସ୍ତିଷ୍କ ରେଖା। ପ୍ରଥମରୁ ମୁଁ କହିଛି ଯେ ମସ୍ତିଷ୍କ ରେଖାକୁ ମାଇଣ୍ଡ ଲାଇନ୍, ଏଇଟା କୁହାଯାଉଛି ମାଇଣ୍ଡ ଲାଇନ୍ ବା ବ୍ରେନ୍ ଲାଇନ୍ ବା ମଦର ଲାଇନ୍। ମସ୍ତିଷ୍କ ରେଖା ଯେତେ ସୁନ୍ଦର, ସ୍ୱଚ୍ଛ ଏବଂ ସରଳ ଭାବରେ ଦୀର୍ଘ ଭାବରେ ଥିବ, ସେ ବ୍ୟକ୍ତିର ଚିନ୍ତାଧାରା ସେତେ ଉତ୍ତମ ଏବଂ ସରଳ ଚିନ୍ତାଧାରା, ଭଲ ଚିନ୍ତାଧାରା ହୁଏ। ଯଦି ମସ୍ତିଷ୍କ ରେଖା କୌଣସି ସ୍ଥାନରେ ମୋଟା ଆକାର ଧାରଣ କରିଥାଏ, ଦେଖିବେ ଭଲ ଭାବରେ କେତେକ ବ୍ୟକ୍ତିଙ୍କ ହାତରେ ଗୋଟେ ଗୋଟେ ଜାଗାରେ ମସ୍ତିଷ୍କ ରେଖା ଅତି ମୋଟା ହେଇଯାଏ। ଏଇଠୁ ଏପର୍ଯ୍ୟନ୍ତ ସରୁଥିବ, ଅର୍ଥାତ୍ ଏଇଠୁ 25 ବର୍ଷ ପର୍ଯ୍ୟନ୍ତ, 25 ବର୍ଷ ପିଲାବେଳୁ ଏଇଠୁ ଆରମ୍ଭ 25 ବର୍ଷ ପର୍ଯ୍ୟନ୍ତ ସୁନ୍ଦର ଥିବ, 25 ବର୍ଷଠୁ 40 ବର୍ଷ ପର୍ଯ୍ୟନ୍ତ ମୋଟା ଥିବ ମସ୍ତିଷ୍କ ରେଖା। ତାହେଲେ ଏ କ୍ଷେତ୍ରରେ ଏଇ ବୟସରେ ତାଙ୍କର ମାନସିକ ଚିନ୍ତା, ଦୁଃଖ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବା ଏବଂ ମାନସିକ ଡିପ୍ରେସନ୍ ଏବଂ ମାନସିକ ଯନ୍ତ୍ରଣା ଭୋଗ କରିବେ ଏଇ ବୟସରେ। ଯେଉଁ ଯେଉଁ ସମୟରେ ମସ୍ତିଷ୍କ ରେଖା ଅତ୍ୟଧିକ ମୋଟା, କଳା ସ୍ପଟ କୌଣସି ପ୍ରକାର ଦେଖାଯାଉଛି, ସେଇ ସେଇ ବୟସରେ ସେମାନଙ୍କର ମାନସିକ ଚିନ୍ତା, ଦୁଃଖ ଏବଂ ନିଜର ମାଆଙ୍କର ସ୍ୱାସ୍ଥ୍ୟ ହାନି, ନିଜର ପାରିବାରିକ ବିଶୃଙ୍ଖଳା, ଏଗୁଡ଼ିକ ଯନ୍ତ୍ରଣା ଦାୟକ ସମୟ ବୋଲିକି ଜାଣନ୍ତୁ। ତାହେଲେ ମସ୍ତିଷ୍କ ରେଖା ଅତି ସୂକ୍ଷ୍ମ ରେଖା, ତା ବିଷୟରେ ତନ୍ନ ତନ୍ନ କରି ଭଲ ଭାବରେ ଜାଣିବାକୁ ହେଲେ ପ୍ରତ୍ୟେକ ଅଧ୍ୟାୟ ଗୁଡ଼ିକ ଆପଣ ଦେଖନ୍ତୁ। ଆଗକୁ ମଧ୍ୟ ଏଇଭଳି ଭାବରେ ଅଧ୍ୟାୟ ହେବ। ଏଇଟା ହେଉଛି ପଞ୍ଚମ ଅଧ୍ୟାୟ, ଏହା ପରେ ଷଷ୍ଠ, ସପ୍ତମ, ଅଷ୍ଟମ ଏଇଭଳି ଭାବରେ ଲଗାତାର ହେବ। ପ୍ରତ୍ୟେକ ରେଖା ହାତରେ ରେଖା ବିଷୟରେ ଯେଉଁ ଅଧ୍ୟାୟ ଗୁଡ଼ିକ ହେଉଛି, ମୂଳରୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କାହାର କେଉଁଭଳି ଚିନ୍ତାଧାରା, କେଉଁ ବ୍ୟକ୍ତିର ଚିନ୍ତାଧାରା କିପରି, କେଉଁ ବ୍ୟକ୍ତି ଭଲ, କେଉଁ ବ୍ୟକ୍ତି ମନ୍ଦ, ଆପଣମାନେ ହିଁ ନିଜେ ଜାଣିପାରିବେ। ଆପଣମାନଙ୍କର ଯାହା ଭିଡ଼ିଓ ସମ୍ବନ୍ଧୀୟ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ପଚାରନ୍ତୁ, ତା ଉପରେ ମଧ୍ୟ ନୂଆ ଭିଡ଼ିଓ କରି ଆମେ ଉପସ୍ଥାପନ କରିବୁ। ରହୁଛି।